ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପହଳା ମାଛ ଶୋରିଷ ଆମ୍ବୁଲ ଦେଇକି ବେସର କରିବା। ଏ ଯେଉଁ ବର୍ଷା ପାଗ, ଖଟା ଖଟା ଏବେ ରାଗ ଲୁଣ ବେସର, ମାଛ ବେସର, ଓହ ଜମିଯିବ। ଦେଖନ୍ତୁ ଗୋଟା ଗୋଟା କେମିତି ଅଛି। ଏଇଟା ହେଲା ଦେଶୀ ପହଳା ମାଛ। ଆଉ ଟେଷ୍ଟଟା ତ ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ। ବଡ଼ ମାଛ ତ ସବୁବେଳେ ଆମେ ଖାଉଛେ, ଆଉ ଏଇ ମାଛଟା ବହୁତ ଟିକେ କଣ୍ଟା ରୁହେ, ଛୁଆମାନେ ଖାଇପାରନ୍ତିନି ବେଶୀ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ। ଦେଖନ୍ତୁ ଆମ୍ବୁଲ ପଡ଼ିଛି, ଦେଖନ୍ତୁ ଆମ୍ବୁଲ ଦେଖୁଛନ୍ତି ନା କେମିତି ଗଜା ଭଳିଆ ଦେଖାଯାଉଛି, ମସ୍ତ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ସବୁ କେମିତି ଲାଗିଲା ଜଣାଇବେ, ସ୍କିପ୍ କରିବେ ନାହିଁ ଜମାରୁ ପ୍ଲିଜ୍। ଦେଖନ୍ତୁ ମାଛ ପୁରା କ୍ଲିନ୍ କରିଦେଇଛି ମୁଁ ଏଠି। ଆ ଦେହରେ ଆମେ ଲୁଣ, ହଳଦୀ, ଲେମ୍ବୁ ଦେଇଦେବା। ଦେଇକି ତାକୁ ଆମେ ବଢ଼ିଆ ଭାବରେ ଭାଜିଦେବା ଫାଷ୍ଟ। ଦେଖନ୍ତୁ ଏଇଠି ମୁଁ ଦେଇଦେଉଛି ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଆଇଁଷିଆ ସ୍ମେଲ୍ଟା କଟିବ ଆଉ ମାଛଟା ବି ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ। ଆପଣମାନେ ଲେମ୍ବୁ ଚିପୁଡ଼ିକି କରିଛନ୍ତି ତ କେବେ? ଭାଜିବା ପୂର୍ବରୁ ଧୋଇ ସାରିଲା ପରେ ଆପଣ ଲୁଣ ହଳଦୀ ଦେଲା ବେଳକୁ ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ। ତା ସ୍ମେଲ୍ଟା ବି ଏତେ ଆସିବନି ଆଉ ଭାଙ୍ଗିବନି ଭାଜିଲା ବେଳେ। ଏଠି ମୁଁ ଦେଇଦେଲି ଗୋଟେ ପ୍ୟାନ୍, ଏଠି ଦେଇଦେଲି ରିଫାଇନ୍ ଅଏଲ୍। ଯେହେତୁ ଆମେ ମାଛଟା ଭାଜିବା, ତରକାରୀ କଲାବେଳେ ସୋରିଷ ତେଲ ଦେବା, ଏଠି କିନ୍ତୁ ରିଫାଇନ୍ ଅଏଲ୍ ମୁଁ ଦେଇଦେଉଛି। ଆପଣ ବହୁତ ପ୍ରକାର କରିକି ବନେଇକି ଖାଇଥିବେ, ଏଇଭଳିଆ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ। ଦେଖନ୍ତୁ ଏଠି ମୁଁ ସବୁ ମାଛ ଏଭଳିଆ ପୁରା ଭାଜି ଦେଇଛି, ପୁରା କଡ଼ା ଭଜା କରିଦେଇଛି ଏଠି। ଆପଣ ଚାହିଁଲେ ଏଥିରେ ବି ପଖାଳ ଖାଇପାରିବେ। ଏଠି ଗୋଟେ ମସଲା ଦେଖନ୍ତୁ, ଧଳା ଶୋରିଷ ନେଇଛି, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଆର ଗୋଟେ ପେଷ୍ଟ ବନେଇବା। ଏବେ ଚାଲନ୍ତୁ ତରକାରୀ ବନେଇବା। ଏଠି ମୁଁ କଡ଼େଇ ବସେଇକି ଶୋରିଷ ତେଲ ଦେଇଦେଲି। ଆପଣ ଯେଉଁ ତେଲ ଖାଉଥିବେ ଦେବେ, କିନ୍ତୁ ଶୋରିଷ ତେଲରେ ଆମିଷ ଆଇଟମ୍ଟା ଟିକେ ବେଶୀ ଭଲ ଲାଗେ। ଏଠି ଦେବା ପଞ୍ଚ ଫୁଟଣ, ପଡ଼ିଲା ଜିରା, ଏଇଠି ଦେବା ଅଳ୍ପ ଭେର୍ସିଆଁ ପତ୍ର, ହିଙ୍ଗୁ ଟିକେ ଦେଇଦେବା। ହିଙ୍ଗୁ ଦେଇ ସାରିବା ପରେ ଆମେ ଭେର୍ସିଆଁ ପତ୍ର ଦେବା। ଯେହେତୁ ଏଇଟା ଖଟା ଆଇଟମ୍ଟା, ସେଇଥିପାଇଁ ମୁଁ ଭେର୍ସିଆଁ ପତ୍ର ହିଙ୍ଗୁ ଏଇଠି ଆଡ଼୍ କଲି, ନହେଲେ ପଞ୍ଚ ଫୁଟଣର ବି ଦରକାର ନଥିଲା। ଯଦି ଆମେ ମସଲା ତରକାରୀ କରିବା, ପଞ୍ଚ ଫୁଟଣ, ହିଙ୍ଗୁ ଆଉ ଭେର୍ସିଆଁ ପତ୍ର ଦେବେନି। ଏଇଠି ଯେହେତୁ ଶୋରିଷ ବଟା ଖଟା ଆଇଟମ୍ଟା କରିବା ଆମ୍ବୁଲ ଦେଇକି, ସେଥିପାଇଁ ମୁଁ ଏ ତିନିଟା ଜିନିଷ ଆଡ଼୍ କଲି। ଏଠି ପିଆଜକୁ ଭଲ ଭାବେ ଭାଜିଦେବା। ଏଇଠି ଯେଉଁ ବାଟିକି ରଖିଥିଲେ ସେଇ ମସଲା ଦେଇଦେବା। ମୁଁ ଏଠି ଧଳା ଶୋରିଷ ନେଇଛି, ଆପଣଙ୍କ ପାଖରେ ନଥିଲେ କଳା ଶୋରିଷ ବି ନେଇପାରନ୍ତି। ଧଳା ଶୋରିଷଟା କଲର୍ଟା ଭଲ ଆସେ, ଆଉ ପିତୁଳିଆ ଟିକେ ଯେଉଁ ଲାଗେ କଳା ଶୋରିଷଟା, ଏଇ ଧଳା ଶୋରିଷଟା ପିତୁଳିଆ ଲାଗେନି। ସେଇଥିପାଇଁ ମୁଁ ଧଳା ଶୋରିଷ ହିଁ ସବୁଥିରେ ୟୁଜ୍ କରେ। ତାକୁ ଟିକେ ଅଳ୍ପ ଚଲେଇଦେବା, ବେଶୀ କଷିବାନି, ଯେହେତୁ ଆମର ଶୋରିଷ ମସଲାଟା। ଏଇଠି ଦେବା ହଳଦୀ ଗୁଣ୍ଡ। କଲର୍ ଟିକେ ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ଦେବେ, ନଦେଲେ ବି ଚଳିବ। ମୁଁ ଏଠି ଯେହେତୁ ଶୁଖିଲା ଲଙ୍କା ବାଟିଛି ଆଉ କଞ୍ଚା ଲଙ୍କା ଲାଷ୍ଟରେ ପକାଇବି, ସେଥିପାଇଁ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଜମାରୁ ଦେଇନି। ଆପଣ ଯଦି ଲଙ୍କା ବାଟି ନଥିବେ ଏଇ ଟାଇମ୍ରେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏଇ ଶୀତ ଦିନରେ ବର୍ଷା ପାଗରେ ଏଇ ଆଇଟମ୍ଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଗରମ ଭାତ ସହିତ। ଏଠି ଦେଇଦେବା ଟମାଟୋ। ଟମାଟୋକୁ ଆମେ ଏଠି ମେଲ୍ଟ କରିବାନି, ସେ ଗୋଟା ଗୋଟା ରହିଥିଲେ ବହୁତ ବଢ଼ିଆ ଲାଗିବ। ଆମ୍ବୁଲ ଯେହେତୁ ପଡ଼ିବ, ଆମେ ଖଟା ପାଇଁ ଟମାଟୋ ଦିଏ ଦେଉନାହାନ୍ତି ଏଠି। ଏଠି ଜଷ୍ଟ ତା'ର ଟେଷ୍ଟ ଆଉ କଲର୍ ପାଇଁ ବୋଲି ଟମାଟୋଟା ଦେବା। ଏଇଟା ତା'ର ମେଲ୍ଟ କରିବାନି, ପଛରେ ସେ ଆପେ ସିଝିକି ମେଲ୍ଟ ହେଇଯିବ। ଏଇଠି ଦେଇଦେବା ପାଣି, ଯେହେତୁ ଆମେ ଝୋଳ ଆଇଟମ୍ କରିବା, ଏଇଠି ଟିକେ ଅଧିକା ପାଣି ମୁଁ ଦେଉଛି। ଏଇ ଯେଉଁ ମସଲାଟା ବାଟିଥିଲି ସେଇ କପ୍ରେ ହିଁ ମୁଁ ପାଣିଟା ଦେଇଦେଉଛି। ତା ଦେହରେ ଯାହା ମସଲା ଲାଗିଥିଲା, ସେ ମସଲା ବି ତା ଦେହରେ ପଡ଼ିଯିବ। ଏଠି ଟିକେ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ଦେଇଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ। ପାଣି ଦେଇସାରିବା ପରେ ଲୁଣ ଦେଲେ ଆପଣ ଜାଣିପାରିବେ ଲୁଣ କେତେ ଦେବା, କେତେ ପଡ଼ିବ। ଆମର ଯେହେତୁ ମାଛରେ ପଡ଼ିଛି ଭଜା ଟାଇମ୍ରେ, ଦେଖିକି ଲୁଣ ଏଠି ପକାଇଦେବା। ତାକୁ ଅଳ୍ପ ସମୟ ଢାଙ୍କିଦେବା, ଫୁଟିବା ପାଇଁ ଭଲରେ ଛାଡ଼ିଦେବା। ମୋ ଭିଡ଼ିଓ ସବୁ କେମିତି ଲାଗୁଛି ନିହାତି ଜଣେଇବେ। ଏଇଭଳିଆ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆଇଟମ୍ ଗୋଟେ। ଏଇ ଦେଶୀ ମାଛକୁ ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଲାଗେ। ଖଟା ଦେଇକି ଆମ୍ବୁଲ ଆଉ ଟମାଟୋ, ଆମ୍ବୁଲ, ସୋରିଷ ବଟା ଦେଇକି ଏଇ ଦେଶୀ ମାଛଟାକୁ କଲେ ବହୁତ ବଢ଼ିଆ ଲାଗେ। ଏଇଟା ବିଶେଷ କରି ଗରମ ଭାତରେ ବହୁତ ଭଲ ଲାଗେ। ଏଠି ଜୋରେ ବର୍ଷା ଚାଲିଛି, ଝିପ୍ ଝିପ୍ ବର୍ଷା କଣ୍ଟିନ୍ୟୁ ହେଉଛି। ଏଇ ବର୍ଷା ପାଗରେ ଏଇ ଆଇଟମ୍ଟା ପୁରା ବଢ଼ିଆ ଜମିଯିବ। ଆମର ଚିଙ୍ଗୁଡ଼ି ବି ଆଜି ଆସିଛି। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ସେ ଆପେ ମେଲ୍ଟ ହେଇଯିବ। ଏଇଠି ଦେଇଦେବା ଆମ୍ବୁଲ। ଦେଖନ୍ତୁ ଆମ୍ବୁଲ କେମିତି ହେଇଛି। ତାକୁ ପୁଣି ଆମେ ଟିକେ ଭଲ ଭାବରେ ମିଶାଇଦେବା। ଏଇଠି ପକାଇଦେବା ଆମେ ଯେଉଁ ଭାଜିକି ରଖିଥିଲେ ସେ ମାଛ। ଦେଖନ୍ତୁ, ଭଜା ମାଛ ମୁଁ ଏଠି ରଖିଥିଲି, ସେ ଭଜା ମାଛକୁ ଆମେ ଏଠି ଦେଇଦେବା। 1, 2, 3, 4, 5, 6, 7, 8, 9, 10। ଏଭଳି ଆପଣ ଗଣିବେନି, ଟାଇମ୍ ୱେଷ୍ଟ କରିବେନି, ଆଉ ଅଧିକା ମାଛର ବେଶୀ ହେଇଯିବ। ରଖିଦେଉଛି ମୁଁ ଅଳ୍ପ। ଆମ ଘରକୁ ଟିକେ ଆଜି ଗେଷ୍ଟ ଆସିବାର ଅଛି, ସେଇଥିପାଇଁ ମୁଁ 10ଟା ମାଛ ନେଲି। ନହେଲେ ଆମ ଘରେ ଲୋକ କେହି ନାହାନ୍ତି ଖାଇବା ପାଇଁ, ଆମେ 2 ଜଣ, ସେଥିପାଇଁ ମୁଁ ଅଳ୍ପ କରିଛି। ଆଉ ଛୁଆଙ୍କ ପାଇଁ ତ ଚିଙ୍ଗୁଡ଼ି ଆସିଛି। ଏଇ ମାଛ ଛୁଆମାନେ ଖାଇପାରନ୍ତିନି, ବହୁତ କଣ୍ଟା ବୋଲି। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ପୁଣି ତାକୁ ଗୋଟେ ଗୋଟେ ମିନିଟ୍ ଖଣ୍ଡେ ଢାଙ୍କିକି ଛାଡ଼ିଦେବା। ଏଠି କଞ୍ଚା ଲଙ୍କା 3ଟା ମୁଁ ଦେଇଦେଉଛି। ତାକୁ ଜମା ରାଗ ପାଇଁ ଦେଉନି, ଏଇଟା ଜଷ୍ଟ ତାର ଫ୍ଲେଭରଟା ଆଣିବ। ଆଉ ଖାଇବା ଟାଇମ୍ରେ ତାକୁ ଦଳିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଖାଇବା ଟାଇମ୍ରେ କଞ୍ଚା ଲଙ୍କାଟା ଦଳିକି ଖାଇବେ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ରେଡ଼ି। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ ବାହାର କରିବା ଗରମା ଗରମ ଭାତ ସହିତ। ଆଜି ଆମର କ'ଣ ସବୁ ହେଇଛି ମୁଁ ବି ପଛରେ ଦେଖେଇବି। ବେଶୀ ଆଇଟମ୍ ତ ହେଇନି। ମାଛ ହେଇଛି, ଚିଙ୍ଗୁଡ଼ି ଭଜା ହେଇଛି, ଦହି, କାକୁଡ଼ି, ପିଆଜ ସାଲାଡ଼ ହେଇଛି, ଆଉ ଡାଲି ହେଇଛି, ଆମ୍ବ, ବାସ୍। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ତ ନିହାତି ଦେବେ। ଭିଡ଼ିଓଟି ଲାଷ୍ଟ ଯାଏଁ ନିହାତି ଦେଖିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଦେଖନ୍ତୁ, ରେଡ଼ି ହେଇଗଲା। ଏଇ କଞ୍ଚା ଲଙ୍କା, ଆମ୍ବୁଲ ଆଉ ଟମାଟୋ ଦଳିକି ବାଇଟ୍ ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଆଜି ଲଞ୍ଚରେ ଏସବୁ ବନେଇଥିଲା। Thanks for watching. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଲାଷ୍ଟ ଯାଏଁ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। Bye bye all, ଜୟ ଜଗନ୍ନାଥ।